ଆତ୍ମବିଶ୍ୱାସ ହେଉଛି ସଫଳତାର ପ୍ରଥମ ପାହାଚ। ଆଜି ଆମେ ରାମଙ୍କ ବିଷୟରେ ଜାଣିବା। ରାମଙ୍କର ଆତ୍ମବିଶ୍ୱାସ ଆମକୁ ଶିଖାଏ ଜୀବନରେ କେମିତି ସଫଳତା ହାସଲ କରିବାକୁ ହୁଏ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆମେ ନୂଆ ନୂଆ କାହାଣୀ ଶୁଣିବା। ଗଳ୍ପ ନୁହେଁ ସାଧାରଣ, ଏହା ଆପଣଙ୍କର ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଡେରି ନକରି ଆସନ୍ତୁ, ଆଜି ରାମଙ୍କ ବିଷୟରେ ଗୋଟିଏ ଛୋଟିଆ କଥା ଶୁଣିବା। ମାତା ସୀତାଙ୍କର ଅପହରଣ ହେଇଯାଇଥାଏ। ରାମଚନ୍ଦ୍ର ଓ ଲକ୍ଷ୍ମଣ ଜଙ୍ଗଲରେ ଘୁରି ବୁଲୁଥାନ୍ତି ମାତା ସୀତାଙ୍କୁ ଖୋଜିବା ପାଇଁ, କିନ୍ତୁ ସେମାନେ ଜାଣିନଥାନ୍ତି ସୀତା କୁଆଡ଼େ ଗଲେ, ନା କିଛି ଠିକଣା ଥିଲା। ଜଙ୍ଗଲରେ ଘୁରୁ ଘୁରୁ ସେମାନେ ବାଟରେ ଗୋଟିଏ ପକ୍ଷୀ ପଡ଼ିଥିବାର ଦେଖିଲେ। ପକ୍ଷୀଟିର ଦେହରୁ ରକ୍ତ ଝରୁଥିଲା। ରାମଚନ୍ଦ୍ର ପକ୍ଷୀଟିକୁ ତାଙ୍କ କୋଳକୁ ଉଠେଇ ନେଲେ ଏବଂ ତାଙ୍କୁ ନିଜର ପରିଚୟ ଦେଲେ, ମୁଁ ହେଉଛି ରାମଚନ୍ଦ୍ର, ଆପଣଙ୍କର ଏ ଦଶା କିଏ କଲା? ପକ୍ଷୀଟି ରାମଙ୍କୁ କହିଲା, ମୁଁ ହେଉଛି ଜଟାୟୁ। ରାବଣ ମାତା ସୀତାଙ୍କୁ ଅପହରଣ କରି ତାଙ୍କ ବିମାନରେ ନେଇଯାଉଥିବାର ମୁଁ ଦେଖିଲି। ତେଣୁ ମୁଁ ମାତା ସୀତାଙ୍କୁ ରକ୍ଷା କରିବା ନିମନ୍ତେ ରାବଣର ବିମାନକୁ ଅଟକାଇବା ପାଇଁ ଚେଷ୍ଟା କଲି ଏବଂ ରାବଣକୁ ଆଘାତ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ରାବଣ ତାର ଖଣ୍ଡାରେ ମୋର ପକ୍ଷକୁ ଛେଦନ କରିଦେଲା। ତେଣୁ ମୁଁ ତଳକୁ ଖସି ପଡ଼ିଲି ଏବଂ ଏଠାରେ ପଡ଼ି ଛଟପଟ ହେଉଛି। ସେହି ଜାଗାରେ ରାମଚନ୍ଦ୍ର ଜାଣିଲେ ଯେ ରାବଣ ସୀତାଙ୍କୁ ନେଇଯାଇଛି ବୋଲି। ତା ପୂର୍ବରୁ ରାମଙ୍କୁ ଜଣା ନଥିଲା ଯେ ସୀତା କୁଆଡ଼େ ଗଲେ। ଜଟାୟୁର ଏ ଅବସ୍ଥା ଦେଖି ରାମଙ୍କ ଆଖିରେ ଲୁହ ଆସିଗଲା। ଜଟାୟୁର ମୁଣ୍ଡଟିକୁ ରାମ ତାଙ୍କ କୋଳରେ ଧରି ତାକୁ ଧୀରେ ଧୀରେ ଆଉଁସି ଦେଉଥିଲେ। ଜଟାୟୁ ରାମଙ୍କୁ କହିଲା, ହେ ରାମ, ଆପଣଙ୍କ କୋଳରେ ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ମୁଁ ଯାଉଛି, କିନ୍ତୁ ଆପଣଙ୍କ କୋଳରେ ମୁଁ ମୃତ୍ୟୁବରଣ କଲେ ନିଶ୍ଚିତ ଭାବରେ ସ୍ୱର୍ଗଲୋକକୁ ଯିବି। ଯଦି ସ୍ୱର୍ଗଲୋକରେ ଆପଣଙ୍କର ପିତାଶ୍ରୀ ଦଶରଥଙ୍କ ସହିତ ମୋର ଦେଖା ହେବ ଏବଂ ଦଶରଥ ମୋତେ ପଚାରିବେ ଯେ ଜଟାୟୁ, ରାବଣ ସହିତ ତୁମର କି ଶତ୍ରୁତା ଥିଲା ଯେ ରାବଣ ତୋତେ ମାରିଦେଲେ, ଏହାପରେ ମୁଁ କହିବି କି ଯେ ମାତା ସୀତାଙ୍କୁ, ଆପଣଙ୍କର ପୁତ୍ରବଧୂ ମାତା ସୀତାଙ୍କୁ ରାବଣ ଅପହରଣ କରି ନେଉଥିବା ବେଳେ ମୁଁ ରାବଣକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲି, ତେଣୁ ରାବଣ ମୋତେ ତାର ଖଣ୍ଡାରେ ହାଣିଦେଲା। ରାମଚନ୍ଦ୍ର ଏହା ଶୁଣିଲା ପରେ ଜଟାୟୁଙ୍କୁ କହିଲେ, ହେ ମହାତ୍ମନ, ଆପଣ ଏ କଥା ମୋର ପିତାଙ୍କୁ ଜମା କହିବେ ନାହିଁ, କାରଣ ମୋର ପିତା ମୋର ବନବାସକୁ ଯିବା ଆଉ ମାତା କୈକେୟୀଙ୍କର ବର ମାଗିବା ଏ ବିଷୟକୁ ନେଇ ବହୁତ ଦୁଃଖିତ ଥିଲେ। ଏହି ଦୁଃଖରେ ହିଁ ସେ ମୃତ୍ୟୁବରଣ କରିଥିଲେ। ଯେତେବେଳେ ସେ ଆପଣଙ୍କ ଠାରୁ ଶୁଣିବେ ଯେ ତାଙ୍କ ପୁତ୍ରବଧୂର ମଧ୍ୟ ଅପହରଣ ହେଇଯାଇଛି, ସେ ଆହୁରି ଦୁଃଖିତ ହେଇଯିବେ। ତେଣୁ ଯଦି ସେ ସ୍ୱର୍ଗର ବୈଭବକୁ ତ୍ୟାଗ କରି ପୁଣି ମର୍ତ୍ତ୍ୟଲୋକକୁ ଆସିଯାଆନ୍ତି, ତେବେ ମୁଁ କିପରି ତାଙ୍କୁ ମୋର ମୁହଁ ଦେଖାଇବି? ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ କଥା ଆଦୌ କହିବେ ନାହିଁ। ଆପଣ ମୋତେ ରାମ ବୋଲି କହୁଛନ୍ତି ନା? ଜଟାୟୁ କହିଲା, ମୁଁ କ'ଣ, ସାରା ଦୁନିଆ ଆପଣଙ୍କୁ ରାମ ବୋଲି କହନ୍ତି। ରାମଚନ୍ଦ୍ର କହିଲେ, ଯଦି ଆପଣ ମୋତେ ରାମ କହୁଛନ୍ତି ତେବେ ମୋର ଏ ପ୍ରତିଜ୍ଞା ଶୁଣନ୍ତୁ, ମୁଁ ରାବଣକୁ ତାର କୂଳ ସହିତ ବିନାଶ କରିବି। ଯଦି ମୁଁ ପ୍ରକୃତରେ ରାମଚନ୍ଦ୍ର ହେଇଥାଏ ତେବେ ରାବଣର ବଂଶ ନିପାତ ହୋଇଯିବ। ମୋ ହାତରେ ମୃତ୍ୟୁବରଣ କଲେ ରାବଣ ନିଶ୍ଚିତ ଭାବରେ ସ୍ୱର୍ଗ ଲୋକକୁ ଯିବ ଏବଂ ସ୍ୱର୍ଗଲୋକରେ ମୋର ପିତାଶ୍ରୀ ରାବଣକୁ ଦେଖିଲେ ପଚାରିବେ ଯେ ରାବଣ, ମୋର ପୁତ୍ର ରାମଚନ୍ଦ୍ର ସହିତ ତୁମର କି ଶତ୍ରୁତା ଥିଲା ଯେ ରାମ ତୁମର ବଂଶ ସହିତ ତୁମକୁ ନିପାତ କରିଦେଲା?
ଏହା ଶୁଣିଲା ପରେ ରାବଣ ତାର ନିଜର କର୍ମ ବିଷୟରେ ମୋର ପିତାଙ୍କୁ କହିବ। ତେଣୁ ସେତେବେଳେ ହିଁ ମୁଁ ମୋର ପିତାଙ୍କୁ ମୋର ମୁହଁ ଦେଖାଇବା ପାଇଁ ଯୋଗ୍ୟ ହୋଇଯାଇଥିବି। ଦେଖନ୍ତୁ, ଏଇଠି ଆମେ କ'ଣ ଶିଖୁଛେ? ରାମଚନ୍ଦ୍ର ଜଙ୍ଗଲରେ ସନ୍ନ୍ୟାସୀ ଜୀବନଯାପନ କରୁଥିଲେ। ତାଙ୍କ ପାଖରେ କିଛି ନଥିଲା, କେବଳ ଗୋଟିଏ ଧନୁ ତୀର ଥିଲା ତାଙ୍କ ପାଖରେ। ତାଙ୍କ ଭାଇ କେବଳ ଥିଲେ, ଲକ୍ଷ୍ମଣ ଥିଲେ। ନା ତାଙ୍କ ପାଖରେ ସୈନ୍ୟ ଥିଲା, ନା ତାଙ୍କ ପାଖରେ କିଛି ଠିକଣା ଥିଲା, ନା ତାଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ଥିଲା, ନା ତାଙ୍କ ପାଖରେ କୌଣସି ସୈନ୍ୟ ସାମନ୍ତ ଥିଲେ। କେହି ନଥିଲେ। ପାଦରେ ଚପଲ ମଧ୍ୟ ନଥିଲା। କିନ୍ତୁ ସେଠାରେ ସେ ପ୍ରତିଜ୍ଞା କରିଥିଲେ ଯେ ରାବଣକୁ ତାର କୂଳ ସହିତ ବିନାଶ କରିବେ। ତେଣୁ ତାଙ୍କ ପାଖରେ କିଛି ନଥିଲେ ମଧ୍ୟ ଗୋଟିଏ ଜିନିଷ ଥିଲା, ତାହା ହେଲା ଦୃଢ଼ ଆତ୍ମବିଶ୍ୱାସ। ତାଙ୍କ ନିଜ ଉପରେ ତାଙ୍କର ଭରସା ଥିଲା। ତେଣୁ ରାମଚନ୍ଦ୍ର ଏଭଳି ଏକ ପ୍ରତିଜ୍ଞା କରିପାରିଲେ। ୟା ପରର ଷ୍ଟୋରି କହିବା କିଛି ଦରକାର ନାହିଁ। କାହିଁକି ନା ରାବଣ କିପରି ବାନର ସେନାଙ୍କୁ ଧରି ଏବଂ ଅନ୍ୟ ପଶୁମାନଙ୍କୁ ଧରି ଲଙ୍କା ଉପରେ ଆକ୍ରମଣ କଲେ ଏବଂ ରାବଣର ସମୂଳ ବିନାଶ କରିଦେଲେ, ଏହା ସମସ୍ତେ ଆପଣମାନେ ଜାଣିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଲା, ଦୃଢ଼ ଆତ୍ମବିଶ୍ୱାସ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ବାଟ ଆପେ ଆପେ ଆପଣଙ୍କୁ ଦେଖାଯିବ ଏବଂ ପ୍ରକୃତି ଆପଣଙ୍କୁ ସହଯୋଗ କରିବ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଆପଣଙ୍କୁ ସଫଳତା ଦେବା ପାଇଁ। କାରଣ ରାବଣ ବହୁତ ବଡ଼ ଯୋଦ୍ଧା ଥିଲେ। ତାଙ୍କର 10ଟି ଶିର ଥିଲା, ତେଣୁ ତାଙ୍କୁ ଦଶାନନ କୁହାଯାଉଥିଲା। ରାବଣର ନାଁ ଶୁଣିଲେ ଦେବତାମାନେ ଭୟରେ କମ୍ପି ଉଠୁଥିଲେ। ଚାକର ବାକର ଭଳି ରାବଣଙ୍କ ପାଖରେ ଦେବତାମାନେ ଖଟୁଥିଲେ। ମୃତ୍ୟୁର ଦେବତା ଯମ ଦେବତାକୁ ସେ ତାଙ୍କ ସିଂହାସନର ଗୋଡ଼ରେ ବାନ୍ଧିକି ରଖିଥିଲେ। ନେପୋଲିୟନ ହିଲ୍ କହିଛନ୍ତି, "Whatever the mind of a man can believe and conceive, then you can achieve." ତ everybody rely upon you unless you do it. ଯଦି ଆପଣଙ୍କ ମସ୍ତିଷ୍କ କିଛି କଳ୍ପନା କରୁଛି, କିଛି ଚିନ୍ତା କରୁଛି, ତେବେ ତାହା ସମ୍ଭବ ମଧ୍ୟ, ତାହା କାର୍ଯ୍ୟକାରୀ ମଧ୍ୟ ହେଇପାରିବ। ତେଣୁ ଗୋଟିଏ ବଡ଼ କାମ କରିବା ଅପେକ୍ଷା ସେ ବିଷୟରେ କଳ୍ପନା କରିବା, ସେ ବିଷୟରେ ଚିନ୍ତା କରିବା ପ୍ରଥମେ ଆବଶ୍ୟକ। ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ନାହିଁ, ତେବେ ସାରା ଜଗତ ଆପଣଙ୍କ ଉପରେ ବିଶ୍ୱାସ କଲେ ମଧ୍ୟ ଆପଣ ସଫଳତା ପ୍ରାପ୍ତ ହୋଇପାରିବେ ନାହିଁ। ତେଣୁ ଏ ଜଗତକୁ ଆମେ ଆସିଛେ କିଛି ନା କିଛି ବଡ଼ କାର୍ଯ୍ୟ କରିବା ପାଇଁ। ଈଶ୍ୱର ଆମକୁ ପଠାଇଛନ୍ତି କିଛି ନା କିଛି ବଡ଼ କାର୍ଯ୍ୟ କରିବା ପାଇଁ। ତେଣୁ ଆମ ଉପରେ ଆମେ ଯଦି ଆତ୍ମବିଶ୍ୱାସ ରଖୁଛେ, ଆମ ଉପରେ ଆମେ ଭରସା ରଖୁଛେ, ତେବେ ହିଁ ଆମେ ଏ କାର୍ଯ୍ୟ କରିପାରିବା। ଏହା ସମ୍ଭବ। ମୁଁ ଆଶା କରୁଛି ଆପଣଙ୍କୁ ଏ କଥାଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି କେହି ନୂଆ ବନ୍ଧୁ ଅଛନ୍ତି, ଏବଂ ଆଗାମୀ ଡିଜିଟାଲ ସକ୍ସେସ୍ ସହିତ ଆଗାମୀ ଦିନରେ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଏଇଭଳି କାହାଣୀ, ନୂଆ ନୂଆ କାହାଣୀ ଆପଣଙ୍କ ପାଖକୁ ପ୍ରଥମେ ଆସି ପହଞ୍ଚିବ ଏବଂ ଆପଣ ଦେଖିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ।